ନମସ୍କାର। ଆଜି ଏଇ ହଂସଟା ଯେଉଁ ଅଣା ହେଇଛି, ୟାକୁ ଆଜି ତରକାରୀ କରିବା। ଆକୁ ୟାକୁ ଆଗ କଟେଇ ଦିଏ, ତାପରେ ରୋଷେଇ କରିବା। ଏଇଟା ହଂସ ମାଂସ ପାଇଁ ମସଲାଟା ମୁଁ ରେଡ଼ି କରିଦେଇଛି। ରସୁଣ, ଅଦା ଆଉ ଲଙ୍କା ୟାକୁ ବାଟି ଦିଏ। ଏଇଟା ଯେଉଁ ମସଲାଟା ମୁଁ ଦେଖେଇଥିଲି, ସେଇଟା ବଟା ହେଇଯାଇଛି, ସେଇଟା ମୁଁ ପକାଇ ଦେଉଛି ଅଧା। ଆଉ ଏଇଟା ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଲୁଣ। ଏଇଟା ଗୋଳେଇକି, ଭଲସେ ଗୋଳେଇକି ରଖିଦେବି ଟିକେ। ସୋରିଷ ତେଲ ଦେଇଦେଇଛି। ଆଉ ଏଇଟା 2ଟା ଡାଲଚିନି ଆଉ ଗୋଲମରିଚ ଆଉ ଗୋଟେ ଗୁଜୁରାତି ଆଉ ତେଜପତ୍ର ପକାଇ ଦେଉଛି। ତାପରେ ପିଆଜଟା ପକାଇଦେବି। ଏ ଯେଉଁ ପିଆଜ ଭଜାଟା ହେଇଯାଇଛି, ଏଇନା ମୁଁ ଏଇ ଯେଉଁ ମାଂସଟା ଗୋଳେଇକି ରଖିଥିଲି ସବୁ ମସଲାରେ, ସେଇଟା ପକାଇ ଦେଉଛି।
କିଛି କରି କରିକା ତାକୁ କଷିବି।
ଢାଙ୍କି ଦେଇଛି ପୁରା ସିମ୍ରେ। କେତେ ସୁନ୍ଦର ଫୁଟୁଛି, କେତେ ପାଣି ବାହାରିଛି, ତେଲ ବାହାରିଛି। ପାଣି ଠୋପେ ବି ଦେଇନି। କେତେ ତେଲ ବାହାରିଗଲା। ଏଇ ଟମାଟୋଟା କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ପାଣି ସବୁ ମରିଗଲାଣି। ମାଂସ ବି ସିଝିଗଲାଣି ଆମର, ଟିକେ ଟିକେ ସିଝିବ। ସିମରେ ବସିଥାଉ। ଏଇଟା ଗୁଜୁରାତି 2ଟା ଛେଚି ଦେଇଛି, ତାକୁ ଏମିତି ପକାଇଦେବି। ଆମର ହଂସ ମାଂସଟା ହେଇଯାଇଛି, ଆଉ ପାଣି ଟୋଟାଲି ପଡ଼ିନି, ପୁରା କଷା ହେଇଯାଇଛି। ଆଉ ଏମିତି ରାନ୍ଧିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲେ, ନମସ୍କାର।